ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ସମସ୍ତ ଭଉଣୀମାନେ କେମିତି ଅଛନ୍ତି? ସମସ୍ତଙ୍କର ଗୋଟିଏ ଆଶା ରହିଛି, କେବେ ମାସିକ ଭତ୍ତା ବୃଦ୍ଧି ହେବ, କେବେ ସେଦିନ ଆସିବ। କିନ୍ତୁ ଭଉଣୀମାନେ, ଆଗକୁ ଆଉ ଏକ କାମ ସରକାର ଦିଦିଙ୍କୁ ଦେବେ ବୋଲି ମନେ ହେଉଛି। ଯଦି ନ ଦିଅନ୍ତି ତେବେ ଭଲ କଥା, ଆଉ ଯଦି ଦିଅନ୍ତି ତେବେ ତା'ର ଉଚିତ ପ୍ରାପ୍ୟ ଦେବା ଦରକାର। ଆମ ଦେଶରେ, ରାଜ୍ୟରେ ଆଦିବାସୀ, ହରିଜନ ଆଉ ଅନ୍ୟାନ୍ୟ ଜେନେରାଲ ଇତ୍ୟାଦି ଜାତି ରହିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଅଦର ବ୍ୟାକୱାର୍ଡ଼ କାଷ୍ଟ ବା OBC ଏମାନଙ୍କର ସର୍ଭେ ଏପର୍ଯ୍ୟନ୍ତ ହୋଇନାହିଁ। ଆମ ରାଜ୍ୟରେ ତାଙ୍କର ସଂଖ୍ୟା କେତେ ରହିଛି ତାହା ଜଣାନାହିଁ। ଆଗରୁ ଥରେ ଦିଦିମାନଙ୍କୁ OBC survey ପାଇଁ କୁହାଯାଇଥିଲା। ଏହି ସର୍ଭେ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର ନିଷ୍ପତ୍ତି ହୋଇଥାଉ ନା କାହିଁକି, ତାହା ସ୍ୱାଗତଯୋଗ୍ୟ। OBC ମାନଙ୍କୁ ସଠିକ୍ ଚିହ୍ନଟ କରି ଗଣନା ହେଲା ପରେ ତାଙ୍କର ସଂଖ୍ୟା କେତେ ଅଛି ତାହା ଜାଣିହେବ। ତେବେ ଆଗକୁ ମେ 1 ତାରିଖ ଠାରୁ ଏହି ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ କି ଅସହ୍ୟ ଗରମ ଲାଗୁଥିବ, ସେହି ସମୟରେ ସର୍ଭେ କରିବା କେତେ କଠିନ କାମ ତା ଭାବିଲେ ସମସ୍ତଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯିବ। ଆଗରୁ OBC survey training ସରିଥିଲା, କିନ୍ତୁ ତାହା ବନ୍ଦ ହୋଇଯାଇଥିଲା। ଏବେ ପୁଣି ସେହି ସର୍ଭେ ଆରମ୍ଭ ହେବାକୁ ଯାଉଛି। ତେଣୁ OBC ମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି କି ସେମାନଙ୍କର ମଧ୍ୟ ଗଣନା ହୋଇ ସାମ୍ନାକୁ ଆସିବ। ସରକାର ତାଙ୍କର ମଧ୍ୟ ଉନ୍ନତି କରିବେ, ସେଥିପାଇଁ ସମସ୍ତେ ବହୁତ ଖୁସି। ରହିଲି।